କିଛି ଜଣ ଭାଇ ଆମର ଅଛି ରୋଷ୍ଟର ଭାଇ, ତ ଟିକିଏ କଥାକୁ ସେମାନେ ଏତେ କରିକି ବଢ଼େଇ ଚଢ଼େଇ, ଯେଇମାନେ ଆଗରୁ ମାନେ ରୋଷ୍ଟର କରୁଥିଲେ ଯେ ଲବ ହାଁସଦା ଭାଇ ଗୋଟେ ଫେମସ୍ ହେଇଯାଇଛି। ଏବେ ସେଇ ରୋଷ୍ଟର ଭାଇମାନେ, ତା ରୋଷ୍ଟର ଭଉଣୀମାନେ ଯେଉଁମାନେ ଭିଡ଼ିଓ ଏବେ ଏବେ କରୁଛନ୍ତି, ମୁଁ ଦେଖିକି ମୋ ମୁଣ୍ଡ ତ ପାଗଳ ହେଇଗଲା। ତ ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ତ ଖୁସିରେ ବି ଥିବେ। ତ ମୁଁ ବି ଭଲରେ ଅଛି। ତ ଆପଣମାନଙ୍କର ମୁଁ ବ୍ଲଗର ଆର୍ କେ ମାନା ବ୍ଲଗ୍ସ, ତ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ତ ଜୟ ଜଗନ୍ନାଥ। ତ ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ତ କିଛିଟା କ୍ଲିପ୍ ଆମେ ଦେଖିନେବା। କାହିଁକି ନା ମଜାଦାର ହେବାର ଅଛି ଭିଡ଼ିଓଟା। ତ ବହୁତ ଦିନ ପରେ ଆଜି ଗୋଟେ ମାନେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ ଆପଣମାନଙ୍କର ଭଲ ପାଇବା ଏବଂ ଆଶା ଯୋଗୁଁ ତ ଏବେ ଯେଉଁ ଆମର ଟ୍ରେଣ୍ଡିଂ ବର୍ତ୍ତମାନ ଚାଲିଛି ଲବ ହାଁସଦା ଭାଇଙ୍କ ପାଇଁ, ତ ତା ବିଷୟରେ ଆଜି ମୁଁ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରୁଛି। ତ ଆପଣମାନେ ଦେଖନ୍ତୁ। ଆଶା କରୁଛି ଥମ୍ବନେଲ୍ ଦେଖିକି ଆପଣମାନେ ସମସ୍ତେ ଜାଣିସାରିଥିବେ କାହା ବିଷୟରେ ମୁଁ କରୁଛି। ଠିକ୍ ଅଛି। ତ ବହୁତ ଦିନ ହେଲା ମୁଁ ବର୍ତ୍ତମାନ ଦେଖୁଛି, ଆମର 4-5 ଦିନ ଉପରେ ଟିକେ ହେବ। ତ ବର୍ତ୍ତମାନ ମୁଁ ଦେଖୁଛି ଯେଉଁ ଟ୍ରେଣ୍ଡିଂରେ ବର୍ତ୍ତମାନ ମାନେ ସମସ୍ତେ ବର୍ତ୍ତମାନ ସେଇ ଭିଡ଼ିଓରେ ବର୍ତ୍ତମାନ ସମସ୍ତେ ଟ୍ରେଣ୍ଡିଂରେ ଅଛି। ବର୍ତ୍ତମାନ ଯେଉଁ ଲବ ହାଁସଦା ଭାଇ ତାଙ୍କର ଯେଉଁ ଗାର୍ଲଫ୍ରେଣ୍ଡ ଥିଲା, ତ ତା ଭାଇଙ୍କର ଯେଉଁ ଗାର୍ଲଫ୍ରେଣ୍ଡ ଥିଲା, ତ ସେ ଗାର୍ଲଫ୍ରେଣ୍ଡ ବର୍ତ୍ତମାନ ଡେଥ୍ ହେଇଯାଇଛି। ଯଦି ଡେଥ୍ ହେଇଯାଇଛି, ତ ତା ବିଷୟରେ ତ ଆମର ଲବ ଭାଇଙ୍କୁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଦୋଷୀ ମାନୁଛନ୍ତି। କାହିଁକି ନା ସେ ତାଙ୍କ ରିଲେସନସିପ୍ ମାନେ ଥିବା ଯୋଗୁଁ ତାଙ୍କୁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଯାହାକି ମାନେ ଡାଉଟ୍ରେ ବର୍ତ୍ତମାନ ଅଛନ୍ତି ଯେ ଲବ ଭାଇ ତାଙ୍କୁ କାଳେ ହତ୍ୟା କରିଛନ୍ତି। ତ ସେଇ ବିଷୟରେ ତ ଆପଣମାନଙ୍କୁ କେମିତି ଲାଗୁଛି ଯେ ଲବ ଭାଇ ତାଙ୍କୁ ମାରିଥିବ କି? ଯଦି ମାରିଥିବ, ତ ଆପଣମାନେ କମେଣ୍ଟରେ ଲେଖିବେ ଥରେ। ଆଉ ଯେଉଁ ଝିଅ ମାନେ ମରିଯାଇଛି, ତ ସେ ଝିଅ ତ ତାର ବି ବୟଫ୍ରେଣ୍ଡ ଆଉ ବି କାହା ସାଙ୍ଗରେ ଥିବ, ତ ନହେଲେ ଏମିତି ହେବାର ନାହିଁ। କାହିଁକିନା ମୋର ଯେତିକି ଜାଣିବା ଅପେକ୍ଷା, କାହିଁକିନା ସେ ଗୋଟେ ସେଲିବ୍ରିଟି, ମାନେ ଲବ ହାଁସଦା ଭାଇ ଗୋଟେ ସେଲିବ୍ରିଟି, ଯାହାକି ତାର ବର୍ତ୍ତମାନ ପାଖାପାଖି ତାର 2K ମାନେ ବାହାରି ଯାଇଛି, ମାନେ 1 ମିଲିୟନ ଉପରେ ମାନେ ଭ୍ୟୁ ମାନେ ସବସ୍କ୍ରାଇବ୍ ସହ ମାନେ ବାହାରି ଯାଇଛି। ତ ସେଇ ଯୋଗୁଁ ତ ବର୍ତ୍ତମାନ ତ ଲବ ହାଁସଦା ଭାଇ ଟିକେ ଉପରକୁ ଗଲାବେଳକୁ ଏମାନେ ସବୁ ଯେତେ ସବୁ ତା ପଛରେ ସବୁ ଲାଗିକି ରହିଛନ୍ତି ନା, ତ ସବୁ ଡାଉନ୍ କରିବା ପାଇଁ ତ ଏଇସବୁ ଭିଡ଼ିଓ ସବୁ ମାନେ ତିଆରି କରୁଛି। ତ ଯେତେ ଜଣ ଭାଇ ବର୍ତ୍ତମାନ ମାନେ ଲବ ହାଁସଦା ଭାଇଙ୍କର ଯେଉଁ ଭିଡ଼ିଓରେ ବର୍ତ୍ତମାନ କମେଣ୍ଟ କରୁଛନ୍ତି କି ଲବ ହାଁସଦା ଭାଇ ଆଉ ଭିଡ଼ିଓ କାହିଁକି ଆସୁନି, କାରଣ ତାର ବି ଥିବ। କାହିଁକିନା ସମସ୍ତଙ୍କର ସୁବିଧା ଅସୁବିଧା ଥାଏ। ତା ବୋଲି ନୁହେଁ ଯେ କାହା ଉପରେ ଆଙ୍ଗୁଳି ଉଠେଇବା ଆଗରୁ ଥରେ ନିଜ କଥାଟା ଟିକେ ଭାବିଥିବେ। କାହିଁକିନା ସେ ବି ଜଣେ କାହାର ଗୋଟେ ପୁଅ କି କାହାର ଗୋଟେ ଭାଇ ହେଇଥିବ। ଆଉ ଏବେ ଏବେ ଯେଉଁ ଦେଖୁଛି ବର୍ତ୍ତମାନ ଲବ ହାଁସଦା ଭାଇଙ୍କର ତାର ଗୋଟେ ସ୍ତ୍ରୀ ଆଉ ତାର ଗୋଟେ ଝିଅ ଅଛି। ତ ସେ ଯଦି ଝିଅ କି ତା ସ୍ତ୍ରୀ ଅଛି, ତ ଆଗରୁ କାହିଁକି ଭିଡ଼ିଓରେ ଆସୁନଥିଲା, ଏବେ ମିଡ଼ିଆ ସାମ୍ନାକୁ ଆସୁଛି? ତ ଏତେ ବର୍ଷ ତଳରୁ ତାଙ୍କର ଯେଉଁ ଭିଡ଼ିଓ ମାନେ ଏତେ ଯାହାକି ଭିଡ଼ିଓ ହେଇଛି, ତ ସବୁ ଭିଡ଼ିଓରେ ତ ଯାହାହେଲେ ବି ତାଙ୍କ ଲବ ହାଁସଦା ଭାଇଙ୍କ ତା ମା ଯେତେବେଳେ ଡେଥ୍ କରିଥିଲା, ତ ସେତେବେଳେ ବି ଭିଡ଼ିଓରେ ଆସିବାର ଥିଲା ଯେ ତାଙ୍କର ଭାଉଜ ଆସିବାର ଥିଲା ଭିଡ଼ିଓ ସାମ୍ନାକୁ। ତ ସେତେବେଳେ ବି ତାଙ୍କ ଝିଅ କି ତାଙ୍କ ସ୍ତ୍ରୀ କେହି ନଥିଲେ। ତ ଏବେ କାହିଁକି ତାଙ୍କର ସ୍ତ୍ରୀ ଏବଂ ତାଙ୍କ ଝିଅ ଯେଉଁ ବର୍ତ୍ତମାନ ଟାଇମ୍ରେ ଆସିକି ବର୍ତ୍ତମାନ ମିଡ଼ିଆ ସାମ୍ନାରେ କହୁଛି ଯେ ମୁଁ ଲବ ହାଁସଦାଙ୍କ ସ୍ତ୍ରୀ ଏବଂ ଇଏ ମୋ ଝିଅ, ତାଙ୍କର ଝିଅ, ଗାଁରେ ଆମେ ରହୁଛୁ, ଯେଉଁ କଥା ଗୁଡ଼ା କହୁଛି, ତ ଆପଣମାନେ କେମିତି ଜାଣୁଛନ୍ତି କୁହନ୍ତୁ ଯେ ସେ ଲବ ହାଁସଦା ଭାଇଙ୍କ ୱାଇଫ୍ ଏବଂ ତା ଝିଅ? ତ ମୋତେ ଯେତିକି ଜଣାପଡ଼ୁଛି, ତ ୟା ଭିତରେ କିଛି ଗଣ୍ଡଗୋଳ କଥା ଅଛି, ନହେଲେ ଏମିତି କଥା ହେବ ନାହିଁ। ଯାହାକି ସେ ଜଣେ ସେଲିବ୍ରିଟି ଏବଂ ତାଙ୍କୁ ଡାଉନ୍ କରିବା ପାଇଁ ଏମାନେ ସବୁ ଗୋଟେ ଗୋଟେ ଯାହାକି ତାଙ୍କ ବିଷୟରେ ଲେଖୁଛନ୍ତି ଏବଂ ତାଙ୍କୁ ଡାଉନ୍ କରିବା ପାଇଁ ଏସବୁ କାମ କରୁଛନ୍ତି। ମୋ ହିସାବରେ ଯେଉଁ ଭାଇମାନେ ଏମିତି କାମ କରୁଛନ୍ତି, ଏଟା ଠିକ୍ କରୁନାହାନ୍ତି। କାହିଁକିନା ସେ ସବୁ ଜାଗାକୁ ଯାଇକି, ସବୁ ଦେଶର ବୁଲିକି ତ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରିକି ଭିଡ଼ିଓ ବନଉଛି। ତ ଆପଣମାନେ ଦେଖୁଛନ୍ତି, ଜୀବନରେ କେବେ ଏମିତି ଦେଖିନଥିବେ ଯାହା ଜିନିଷ ସେ ତା ବ୍ଲଗିଂରେ ସବୁକିଛି ଦେଖାଉଛି ତ ଆପଣମାନଙ୍କ ପାଇଁ। ତ ସିଏ ଚାହିଁନେ କ'ଣ ତାଙ୍କ ଫ୍ୟାମିଲି ଦେଖେଇ ନ ପାରିଥାନ୍ତା? ଏବେ ସମସ୍ତେ କାହିଁକି ବାହାରି ଆସିଛନ୍ତି ମିଡ଼ିଆ ସାମ୍ନାକୁ? କାହିଁକି ନା ଏବେ ଟିକେ ସେ ଉପରକୁ ଯାଉଛି, ତ ସେଇ ହିସାବରେ ତ ଏବେ ସମସ୍ତେ ଆସିକି ତାଙ୍କ ଗାଣ୍ଡିରେ ଲାଗିଛି। ନହେଲେ ଏମିତି କାମ ହେଇନଥାନ୍ତା। ଆଉ କିଛି ଜଣ ଭାଇ ଆମର ଅଛି ରୋଷ୍ଟର ଭାଇ, ମାନେ ଗେହୁଁ ଗୋଟେ ଗୋଟେ ହେଇଯାଇଛି। ତ ଟିକିଏ କଥାକୁ ସେମାନେ ଏତେ କରିକି ବଢ଼େଇ ଚଢ଼େଇ ତାର ଗାଣ୍ଡି ମାରୁଛନ୍ତି। ଯେଇମାନେ ଆଗରୁ ମାନେ ରୋଷ୍ଟର କରୁଥିଲେ ଯେ ଲବ ହାଁସଦା ଭାଇ ଗୋଟେ ଫେମସ୍ ହେଇଯାଇଛି, ଏବେ ସେଇ ରୋଷ୍ଟର ଭାଇମାନେ, ତାଙ୍କର ନାଁ କହିବିନି, କାହିଁକିନା ରୋଷ୍ଟର ଭାଇ ଏବଂ ରୋଷ୍ଟର ଭଉଣୀମାନେ ଯେଉଁମାନେ ଭିଡ଼ିଓ ଏବେ ଏବେ କରୁଛନ୍ତି, ମୁଁ ଦେଖିକି ମୋ ମୁଣ୍ଡ ତ ପାଗଳ ହେଇଗଲାନି। ତ ଆପଣମାନେ ବୁଝିପାରୁଥିବେ ତାହେଲେ କେମିତି ମାନେ ଲବ ହାଁସଦା ଭାଇଙ୍କ ମାଇଣ୍ଡରେ ବର୍ତ୍ତମାନ ଘୁରୁଥିବ, ଯାହା ଫଳରେ ସେ ଏବେ କିଛି ଉପାୟ ନ ପାଇଁ ଭିଡ଼ିଓ ବି ସେ ଆଉ ଡେଲି ପକାଉନାହାନ୍ତି। ତ ସେଇଥିପାଇଁ ମୋତେ ଯେଇଟା ଭଲ ଲାଗିଲା, ତ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇଦେଲି। ତ ଆପଣମାନେ ୟା ଭିଡ଼ିଓ ତରଫରୁ ଆପଣମାନେ କମେଣ୍ଟ କରିକି କ'ଣ ଜଣେଇବେ ଯେ ଲବ ହାଁସଦା ଭାଇ ଯଦି ସେ ଝିଅକୁ ମାରିଥାନ୍ତା, ତାହେଲେ ସେ ଏତେ ଦୂରରେ ରହିନଥାନ୍ତା। କାହିଁକିନା ଝିଅ ରହିଲା ଏପଟରେ, ପୁଅ ରହିଲା ସେପଟରେ, ୟା ମଝିରେ କ'ଣ ଗୋଟେ ରହସ୍ୟମୟୀ କଥା ଅଛି, ଯାହାକି ସେ ଝିଅକୁ ଆଉ ଜଣେ କିଏ ହତ୍ୟା କରିଥିବ। ତା ଭାଇ କହୁଛି ଲବ ହାଁସଦା ଭାଇ ତାକୁ ମାରିଛନ୍ତି, ଏଟା ଭୁଲ କଥା। ତ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଥରେ ଥରେ କମେଣ୍ଟ କରନ୍ତୁ, ମୁଁ ଯେଉଁ କଥା କହୁଛି ଆପଣମାନଙ୍କ ପାଇଁ ସେଇଟା ଠିକ୍ କି ଭୁଲ। ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଲବ ହାଁସଦା ଭାଇ ତ ଆମର ଇଣ୍ଡିଆର ଜଣେ ଫେମସ୍, ଯାହାକି ଚାରିଆଡ଼େ ସେ ସବୁ ଜାଗାରୁ ମାନେ ବୁଲେଇକି ଆପଣମାନଙ୍କ ସହିତ ଦେଖାଉଛନ୍ତି। ତ ସେଇଟା ଗୋଟେ ଗର୍ବିତ କଥା। ତ ଭିଡ଼ିଓକୁ ଆଜି ଆଉ ବେଶୀ ବଡ଼ କରିବାନି, ତ ଏଇଠି ରଖୁଛି। ଜୟ ଜଗନ୍ନାଥ।